ଆର୍ଥିକ ପ୍ରଗତି ତଥା ସଶକ୍ତିକରଣ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ସହ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅଗ୍ରଣୀ ତଥା ପ୍ରମୁଖ ଭୂମିକା ଗ୍ରହଣ କରିଥିବା ୟୁକୋ ବ୍ୟାଙ୍କର 84ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ୟୁକୋ ବ୍ୟାଙ୍କ ସାଲେପୁର ଶାଖା ପକ୍ଷରୁ ଶାଖା ପରିସରକୁ ଅତି ସୁନ୍ଦର ଭାବରେ ସଜାଯାଇଥିଲା। ୟୁକୋ ବ୍ୟାଙ୍କର 84ତମ ପ୍ରତିଷ୍ଠା ଦିବସ ଅବସରରେ ମଙ୍ଗଳବାର ଅପରାହ୍ନରେ ବରିଷ୍ଠ ଶାଖା ପରିଚାଳିକା ପଲ୍ଲବୀ ପ୍ରିୟଦର୍ଶିନୀଙ୍କ ଆବାହକତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପୂର୍ବତନ ଶାଖା ପରିଚାଳକ ରବୀନ୍ଦ୍ର କୁମାର ଶତପଥୀ, ହେମନ୍ତ କୁମାର ଶତପଥୀ, ନିରଞ୍ଜନ ନାୟକ, ପ୍ରଦୀପ୍ତ କୁମାର ନାଥ ଶର୍ମା, ପ୍ରମୋଦ କୁମାର ପଣ୍ଡା, ସତ୍ୟାନନ୍ଦ ରାଉତରାୟ, କେଦାରନାଥ ମିଶ୍ର, ରତିକାନ୍ତ ମହାନ୍ତି, ମିହିର କୁମାର ଜେନା, ଜ୍ଞାନେନ୍ଦ୍ର କୁମାର ନାଥ, କ୍ଷୀରୋଦ ଚନ୍ଦ୍ର ପୋଥାଳ, ହରିଶଙ୍କର ଶତପଥୀ, ନିର୍ମଳ ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମ୍ୟାଡ଼ାମ୍, ଆପଣ ନାଁଟା କ'ଣ କୁହନ୍ତୁ, ଆପଣ designation?
ପଲ୍ଲବୀ Priyadarshini.
ଆପଣ designation?
ମୁଁ Senior manager, Salepur ବ୍ରାଞ୍ଚର ବ୍ରାଞ୍ଚ ହେଡ୍ ରୂପେ କାର୍ଯ୍ୟରତ। ଏ ବ୍ରାଞ୍ଚରେ ମୁଁ 6 ମାସ ହେଲାଣି ଆଜ ଶାଖା ପ୍ରବନ୍ଧକ କାମ କରୁଛି। ମୋ ଜନ୍ମ ସାଲେପୁରରେ, ତେଣୁ ନିଜ ମାତୃଭୂମିରେ ଲୋକଙ୍କୁ ସେବା କରିବାର ସୁଯୋଗ ମିଳୁଥିବାରୁ ବହୁତ ଭଲ ଲାଗୁଛି। ପିଲାବେଳୁ ଏ ବ୍ୟାଙ୍କକୁ ଦେଖି ଆସିଛି। ଭାବିନଥିଲି କେବେ ଏଇ ବ୍ୟାଙ୍କରେ ଆସିକି ବ୍ୟାଙ୍କ ମାନେ ଶାଖା ପ୍ରବନ୍ଧକ ରୂପେ ହିଁ କାମ କରିବାକୁ ସୁଯୋଗ ମିଳିବ। ଆଉ ଆଜି ଆମ ୟୁକୋ ବ୍ୟାଙ୍କର 84ତମ ପ୍ରତିଷ୍ଠା ଦିବସ। ଆମେ ଆଜି ମାନେ ଆମର କଷ୍ଟମରମାନଙ୍କ ସହିତ 84ତମ ଇଏର ପାଳନ କରୁଛୁ। ଆଉ ବ୍ୟାଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ନାନା କାର୍ଯ୍ୟକ୍ରମ ବି ଆମେ ରଖିଛୁ ଆଜି। ବୃକ୍ଷରୋପଣ ଆମେ କରିସାରିଛୁ ସକାଳେ, ଆଉ ପିଲାଙ୍କ ଭିତରେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁ ବି ରଖିଛୁ। ବର୍ତ୍ତମାନ ଆମ କଷ୍ଟମରଙ୍କ ସାଙ୍ଗରେ ମିଟିଂ ବି ରଖିଛୁ।
ଏହି ଅବସରରେ ୟୁକୋ ବ୍ୟାଙ୍କ ସାଲେପୁର ଶାଖା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ପ୍ରଦ୍ୟୁମ୍ନ କୁମାର ବେହେରା, ପ୍ରାଚୀ ପ୍ରଜ୍ଞା ସାହୁ, ଦୀପ୍ତିମୟୀ ଷଡ଼ଙ୍ଗୀ, ରୁଚିକା ଦତ୍ତ, ଦୀପାଳି ଦେବତା, ଧନେଶ୍ୱର ରାଉତଙ୍କ ସମେତ ସଞ୍ଜୟ କୁମାର ମହାନ୍ତି, ଧ୍ରୁବଚରଣ ପୋଥାଳ, ମାନସ ରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ପାଢ଼ୀ, ସରସ୍ୱତୀ ଭୂୟାଁ, ପ୍ରଜ୍ଞା ପରମିତା ମଲ୍ଲିକ, ସଞ୍ଜୟ କୁମାର ପଣ୍ଡା, ପରମେଶ୍ୱର ରାଉତରାୟ, ଦୀପ୍ତିମୟୀ ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଶାଖାର ବହୁ ଗ୍ରାହକ, ସିଆର୍ପି, ଏମ୍ବିକେ ମାନେ ଉପସ୍ଥିତ ଥିଲେ।
ନାଁଟା କ'ଣ?
ମୁଁ ହେଉଛି ମହାଶ୍ୱେତା ମହାପାତ୍ର, ନଈଗୁଆଁ ଜିପିର ସିଆର୍ପି।
ଆଜି ଯେଉଁ ୟୁକୋ ବ୍ୟାଙ୍କର ପ୍ରତିଷ୍ଠା ହେଲା, କେତେ ବର୍ଷ ହେଲା ଆଉ ମ୍ୟାଡ଼ାମ୍, କେମିତି କ'ଣ ଆପଣଙ୍କର ଇଏ କେମିତି କ'ଣ ଚାଲିଛି?
ଆଜି ହେଉଛି ୟୁକୋ ବ୍ୟାଙ୍କର ଫାଉଣ୍ଡେସନ୍ ଦିବସ, 84ତମ ଦିବସ। ଏହି ଅବସରରେ ଆମେ ସମସ୍ତେ ଏସ୍ଏଚ୍ଜି ମା ମାନେ, ସିଆର୍ପି ମାନେ ଆଉ ଇସି ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଅଛୁ। ଆରି ଏଇ ଫାଉଣ୍ଡେସନ୍ ଦିବସରେ ଆମର ମ୍ୟାଡ଼ାମ୍, ମ୍ୟାନେଜର ମ୍ୟାଡ଼ାମ୍ ହେଉଛନ୍ତି ପଲ୍ଲବୀ ମ୍ୟାଡ଼ାମ୍ ଅଛନ୍ତି ଆମ ସାଥିରେ। ଆମର ବ୍ୟାଙ୍କ ମିତ୍ର ଦୀପ୍ତି ଦିଦି ବି ଅଛନ୍ତି ଆମ ସାଥିରେ। କିନ୍ତୁ ଆଜିର ଯେଉଁ ଏସ୍ଏଚ୍ଜିର ଯେଉଁ ୟୁକୋ ବ୍ୟାଙ୍କର ଏତିକି କୋଅପରେସନ୍ ଯେ ଏସ୍ଏଚ୍ଜି ମାନଙ୍କୁ ନେଇକି ନିଜ ପରିବାର ଭଳିଆ ନେଇକି ଲୋନ୍ ଦେବା, ଲୋନ୍ ଆଦାୟ କରିବା, ଏଗୁଡ଼ା ସବୁ ୟୁକୋ ବ୍ୟାଙ୍କର ମେନ୍ ଉଦ୍ଦେଶ୍ୟ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।